ହ୍ୟାଲୋ ଭିଉଅର, ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ଆଜି ଆମେ ଏ ଭିଡ଼ିଓରେ ଶିଖିବା ଆପଣ କିପରି ନୂଆ ଜିମେଲ୍ ଆଇଡିଟିଏ ଖୋଲିବେ ଏବଂ ସେହି ଜିମେଲ୍ ଆଇଡି ଜରିଆରେ ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲ ହେଉ, ଫେସବୁକ୍ ପେଜ୍ ହେଉ କିମ୍ବା ଇନଷ୍ଟାଗ୍ରାମ ଖୋଲିବେ କିମ୍ବା ଆପଣ ଯେକୌଣସି ଚାକିରି ଜାଗାରେ ହେଉ, ଯେକୌଣସି ଜାଗାରେ ବ୍ୟବହାର କରିପାରିବେ। ତେଣୁ ଜିମେଲ୍ ଆଇଡିଟିଏ ଖୋଲିବାକୁ ହେଲେ ଆପଣଙ୍କୁ ଅତି ସହଜରେ ନିଜ ମୋବାଇଲରେ ଖୋଲିପାରିବେ। ତେଣୁ ମୁଁ ଆଜି ଶିଖେଇବି ଆପଣଙ୍କୁ ଜିମେଲ୍ ଆଇଡିଟିଏ ଅତି ସହଜରେ କିପରି ଜାଣିପାରିବେ, ଶିଖିପାରିବେ। ଚାଲନ୍ତୁ ଦେଖିବା ଆପଣ କିପରି ଜିମେଲ୍ ଆଇଡି କରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ପ୍ରଥମେ ନିଜ ମୋବାଇଲରେ ଥିବା ଜିମେଲ୍ ଆପ୍କୁ ଆପଣ ଖୋଲନ୍ତୁ। ଜିମେଲ୍ ଆପ୍ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଯିବ ଜିମେଲ୍ ଆପ୍ଟି। ଏଇ ଜିମେଲ୍ ଆପ୍କୁ ଆପଣ କ'ଣ କରନ୍ତୁ ନା ଜିମେଲ୍ ଆପ୍ରେ ଆପଣ ଟଚ୍ କରନ୍ତୁ। ଟଚ୍ କଲେ ଏବେ ଆପଣଙ୍କ ଦେଖନ୍ତୁ ଉପରେ ଜିମେଲ୍ ଦେଖାଯାଉଥିବ, ସେ ଜିମେଲରେ ଏଇଠି ଟଚ୍ କରନ୍ତୁ। ଏବେ ଆପଣ ଆଡ୍ ଆନାଦର ଆକାଉଣ୍ଟ ଉପରେ ଟଚ୍ କରନ୍ତୁ। ଏବେ ଆପଣ ଦେଖନ୍ତୁ ଗୁଗୁଲ, ଏଇଟା ଗୁଗୁଲ ଦେଖାଯିବ, ଗୁଗୁଲ ଉପରେ ଟଚ୍ କରନ୍ତୁ। ଗୁଗୁଲ ଉପରେ ଟଚ୍ କଲେ ଦେଖନ୍ତୁ ଏଇଭଳି ଗୋଟେ ଇଣ୍ଟରଫେସ୍ ହେବ। ଦେଖନ୍ତୁ, ସର୍ଚିଂ ନେଉଛି। ସର୍ଚିଂ ନେଲା ପରେ ଆପଣଙ୍କୁ କ'ଣ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କ୍ରିଏଟ୍ ଆକାଉଣ୍ଟ ଉପରେ ଟଚ୍ କରିବେ। ପରେ ଦେଖନ୍ତୁ ଆଉ ଗୋଟେ ଇଣ୍ଟରଫେସ୍ ହେଇଗଲା। ଏଇଠି ଫାଷ୍ଟ ନେମ୍ ଦେଇଦେବେ। ଆପଣଙ୍କ ଯେଉଁ ନାଁଟି ରହିଛି, ସେ ନାଁଟି ଏଇଠି ଦେଇଦିଅନ୍ତୁ। ଖାଲି ଫାଷ୍ଟ ନେମ୍ ଦେଲେ ବି ଚଳିବ, କିନ୍ତୁ ଯଦି ଆପଣ ପାରୁଛନ୍ତି ଫୁଲ୍ ନେମ୍ଟି ଦେଇଦିଅନ୍ତୁ କିମ୍ବା ଆପଣଙ୍କ ଟାଇଟେଲ ସହ ଯାହା ନାଁ ରହୁଛି ସେଇ ନାଁଟି ଏଇଠି ଟାଇପ୍ କରି ଏବେ ଆପଣ କ'ଣ କରିବେ ନା ନାଁଟି ଯେହେତୁ ଟାଇପ୍ କରିଦେଲେ, ଏବେ ଆପଣ କ'ଣ କରନ୍ତୁ ନା ଦେଖନ୍ତୁ ତଳକୁ ନେକ୍ସଟ, ନେକ୍ସଟ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଏଇଠି ଆପଣଙ୍କୁ ନିଜର ଡେଟ୍ ଅଫ୍ ଇୟର ବାର୍ଥ ସବୁ ଏଇଠି ଦେବାକୁ ପଡ଼ିବ। ଆପଣ ଦେଇଦିଅନ୍ତୁ ଯାହା ଯାହା ରହୁଛି। ଦେଇଦେଲା ପରେ ତଳକୁ ଦେଖନ୍ତୁ ଜେଣ୍ଡର, ଆପଣଙ୍କର ଲିଙ୍ଗ କ'ଣ? ଯିଏ ଫିମେଲ ଫିମେଲ ଦେବେ, ଯିଏ ମେଲ୍ ମେଲ୍ ଦେଇକି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ କେତୋଟି ଦେଖନ୍ତୁ ଏଠି ଜିମେଲ୍ ଆଇଡି ତିଆରି ହେଇଛି। ଆପଣ ଚାହିଁଲେ create your own Gmail address, ତାହା ଉପରେ କ୍ଲିକ୍ କରି ଆପଣ ନିଜେ ନିଜର ଜିମେଲ୍ ଆଇଡିଟିଏ ତିଆରି କରିପାରିବେ। ଆପଣ ଯାହା ଚାହିଁବେ ସେଇ, ନହେଲେ ଏଇଠୁ ବାଛିକିରି ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ନିଜେ ଗୋଟେ କ୍ରିଏଟ୍ କରୁଛି। ତେଣୁ ଆପଣ ଚାହିଁଲେ କ୍ରିଏଟ୍ କରିକିରି ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ କ'ଣ କରିବେ ନା ଏଇଠି ଗୋଟେ ପାସୱାର୍ଡ ଦେବେ। ଆପଣଙ୍କର ଯାହା ଆସୁଛି ଗୋଟେ ପାସୱାର୍ଡ ଦେଇଦିଅନ୍ତୁ। ଆପଣଙ୍କର ନାଁ କିମ୍ବା ଆଟ୍ the rate ଦେଇକିରି ଆପଣ ଇୟର ଜାଗାରେ ଦେଇଦେବେ, ଆପଣଙ୍କର ଇୟର ଦେଇଦେବେ। ଆପଣ ଯାହା ପାରିବେ ଗୋଟେ ଆପଣ ଚାରୋଟି ସଂଖ୍ୟା ଦେଇକିରି, ଆଟ୍ the rate ଦେଇକି ଚାରୋଟି ସଂଖ୍ୟା ଦେଇଦେବେ। ଦେଇଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ଶୀଘ୍ର ଶୀଘ୍ର ଦିଅନ୍ତୁ। ଦେଇଦେଲା ପରେ ଆପଣ ନେକ୍ସଟ ଅଛି, ନେକ୍ସଟ ତଳେ ଗୋଟେ ଦେଖନ୍ତୁ ନେକ୍ସଟ ବଟନ, ସେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ହବ। ଦେଖନ୍ତୁ, ଏଇଠି ପଳେଇ ଆସିଲା। ଏହାପରେ ଆପଣ ତଳକୁ ତଳକୁ କ୍ଲିକ୍ କରନ୍ତୁ। ତଳକୁ ତଳକୁ ସ୍କ୍ରଲ୍ କରି ଆପଣ "Yes, I am in" ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ ପୁଣି ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ I agri ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, I agri ଉପରେ କ୍ଲିକ୍ କଲେ କ'ଣ ହେଉଛି ଦେଖନ୍ତୁ। ଏବେ ଆପଣଙ୍କର କ'ଣ ନା ଜିମେଲ୍ ଆଇଡି ପ୍ରୋସେସ୍ ସବୁ ସରିଗଲା। ଆପଣ ଏହିପରି ନିଜ ମୋବାଇଲ ସାହାଯ୍ୟରେ ଗୋଟେ ନୂଆ ଜିମେଲ୍ ଆଇଡିଟିଏ ତିଆରି କରିପାରିବେ ଏବଂ ସେଇ ଜିମେଲ୍ ଆଇଡିକୁ ଆପଣ ଯେକୌଣସି ଆପଣଙ୍କର ଯାହା ଯାହା କାମ ଲାଗିବ, ଅଫିସିଆଲ କାମ ହଉ, ଆପଣ ୟୁଟ୍ୟୁବ୍ ଚ୍ୟାନେଲଟେ ହଉ, ଆପଣ ସୋସିଆଲ ମିଡ଼ିଆରେ ଯେଉଁଠି ବ୍ୟବହାର କରିପାରିବେ, ସେଇ ଜିମେଲ୍ ଆଇଡି ଆପଣ ନୂଆ ଜିମେଲ୍ ଆଇଡିକୁ ବ୍ୟବହାର କରିପାରିବେ। ତେଣୁ ଆଜି ଆମେ ଶିଖିଲେ। ଦେଖନ୍ତୁ, ଜିମେଲ୍ ଆଇଡିଟି ଏଇଠି ପଳେଇ ଆସିଲା। ଏଇ ଜିମେଲ୍ ଆଇଡି ମୁଁ ନୂଆ ତିଆରି କରିଛି। ତେଣୁ ଆପଣ ବି ନିଜ ମୋବାଇଲରେ ଏଇଭଳି ଜିମେଲ୍ ଆଇଡି, ନୂଆ ଜିମେଲ୍ ଆଇଡି ତିଆରି କରିପାରିବେ। ଆପଣ ଯେକୌଣସି କାମରେ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।